ସସ୍ପେଣ୍ଡ କରିଦେଲେ କ'ଣ ସେ ଆଉ ଭୁଲ କରିବେନି ବୋଲି କିଛି ମାନେ ଅଛି କି? ଯିଏ ଏଇ ଭୁଲଟା ଯିଏ କରିଛି, ତା ପାଇଁ ଏଇ ସସ୍ପେଣ୍ଡଟା କିଛି ନୁହଁ, ତା ପାଇଁ ଏଇ ପନିଶମେଣ୍ଟ ତ କିଛି ବି ନୁହଁ। ସେ ବିଶ୍ୱାସ କାହିଁ ପାଉନି ଗଭର୍ଣ୍ଣମେଣ୍ଟ ଉପରେ, କାରଣ ଏମିତି କିଛି ଆଖି ସାମ୍ନାରେ ଦେଖି ସାରିଲା ପରେ ଏଇ ସବୁ ଜିନିଷ ସେ ଟ୍ରଷ୍ଟ ଆଉ ଆସୁନି କି ଆମେ ସେ ହେଲେ ସେଇଟାକୁ କାର୍ଯ୍ୟରେ ଦେଖେଇଲେ ତ ଜଣା ପଡ଼ିବ। ଆଉ ଖାଲି କହିଦେଲେ କ'ଣ ହବ? କହିବା ଲୋକ ତ ବହୁତ ଅଛନ୍ତି, ସେଇଟା କାମରେ କରିଲେ ନା ଜଣା ପଡ଼ିବ। ନିହାତି ଆମେ ଅସୁରକ୍ଷିତ। ଅସୁରକ୍ଷିତ ନୁହଁ କେମିତି? ସିଏ ଗୋଟେ ପିଲା ବି କଲେଜ ଯାଉଥିଲା, ଏତେ ଅସୁବିଧା ହେଲା ତ ଆମେମାନେ ବି ଯାଉଛୁ ନା। ଏମିତି ନ ହବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କାହା ସହିତ ବି ଆମ ସହିତ ନ ହେଇପାରେ ତ ଆଉ ବି କୋଉ ଝିଅ ସହିତ ବି ଏମିତି ହେଇପାରେ ନା। ତ ନିହାତି ଏସବୁ ଜିନିଷକୁ ଟିକେ ଆଖି ଆଗରେ ରଖିକି ସେଫ୍ଟି ପାଇଁ କିଛି ଗୋଟେ କରିବା କଥା ନିହାତି, କାରଣ ଗାର୍ଲସଙ୍କ ପାଇଁ ଟିକେ ବେଶୀ ଏବେ ସେଫ୍ଟି ଦରକାର ପଡ଼ୁଛି। କେତେବେଳେ ହଉଥିଲା କି ନ ହଉଥିଲା ସେଇଟା ତ କହିପାରୁନୁ, କିନ୍ତୁ ଏବେ ଆମେ ଯାହା ଫିଲ୍ କରୁଛୁ, ଗାର୍ଲସଙ୍କ ପାଇଁ ସେଫ୍ଟି ନିହାତି ଦରକାର ହେଉଛି ଏବେ। କାରଣ ଏଇସବୁ ଜିନିଷ ନିଜ ସରାଉଣ୍ଡିଂ ଭିତରେ ଦେଖି ସାରିଲା ପରେ ଆମକୁ ନିଜକୁ ଲାଗୁଛି କି ଆମେ ବି କେଉଁ ଟାଇମ୍ରେ କ'ଣ ହବ କିଏ ଜାଣିଛି? ଆମେ ଜାଣିଥିଲେ କି ଏମିତି କିଛି ହବ ବୋଲି, ତ ହେଇଯାଉଛି ନା। ସେଥିପାଇଁ ଗାର୍ଲସଙ୍କ ପାଇଁ ନିହାତି ସେଫ୍ଟି ଜରୁରୀ ହେଉଛି। ସେଇ ତ ଅସୁରକ୍ଷିତ, ଆଉ କ'ଣ ଆଉ କହିପାରିବୁ ଯେ ଏଇଥିରୁ ତ ଜଣା ପଡୁଛି ଆମ ଗଭର୍ଣ୍ଣମେଣ୍ଟ କେତେ ଆମ ପାଇଁ ସେଫ୍ଟି, ଆମ ପାଇଁ କେତେ କ'ଣ କରୁଛି ଗାର୍ଲସଙ୍କ ପାଇଁ। ଏଇଗୁଡ଼ା ଦେଖିକି ସେମାନେ ଆହୁରି ନିଜକୁ ନିଜେ ସଚେତନ କରିବା କଥା କି ହଁ, ଗୋଟେ କେସ୍ ହେଲା, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ କେସ୍ କେମିତି ହେଲା। ଏଥିପାଇଁ ବି ଆଉ ଟିକେ ଏଇ ଯୋଉ 15 ଦିନ ଗ୍ୟାପ୍ ତିକ ଯଦି ଆଉ ଟିକେ ସେଫ୍ଟିଟାକୁ ଆଉ ଟିକେ ବଢେଇଥାନ୍ତେ, ତ ଏଇ କେସ୍ଟା ବି ହେଇପାରି ନଥାନ୍ତା। ଯଦି ସେ ସେଇ ଯୋଉ ଗ୍ୟାପ୍ ଭିତରେ ଯଦି କିଛି ଗୋଟେ ଷ୍ଟେପ୍ ନେଇଥାନ୍ତେ, ଭଲ ଷ୍ଟେପ୍, କି ହଁ ଏମିତି କି ସେମାନଙ୍କୁ କିଛି କିଛି ସେମିତି ପନିଶମେଣ୍ଟ ଦେଇଥାନ୍ତେ, ତ ନିହାତି ସେକେଣ୍ଡ କେସ୍ଟା ହେଇନଥାନ୍ତା, ତାଙ୍କୁ ଡର ଲାଗିଥାନ୍ତା। ସସ୍ପେଣ୍ଡ କରିଦେଲେ କ'ଣ ସେ ଆଉ ଭୁଲ କରିବେନି ବୋଲି କିଛି ମାନେ ଅଛି କି? ଯିଏ ଏଇ ଭୁଲଟା ଯିଏ କରିଛି, ତା ପାଇଁ ଏଇ ସସ୍ପେଣ୍ଡଟା କିଛି ନୁହଁ, ତା ପାଇଁ ଏଇ ପନିଶମେଣ୍ଟ ତ କିଛି ବି ନୁହଁ। କ'ଣ ତ ନର୍ମାଲି ଛୋଟ ଛୋଟ କମେଣ୍ଟ ମାରିଦେଲେ ସସ୍ପେଣ୍ଡ କରିଦେଇଥାନ୍ତା ଯଦି ସେ ଗୋଟେ କିଛି ହେଇଥାନ୍ତା। ଆଉ ଏତେ ବଡ଼ କେସ୍କୁ ସସ୍ପେଣ୍ଡଟା ତ କିଛି ବି ନୁହଁ। ସେ ବିଶ୍ୱାସ କାହିଁ ପାଉନି ଗଭର୍ଣ୍ଣମେଣ୍ଟ ଉପରେ, କାରଣ ଏମିତି କିଛି ଆଖି ସାମ୍ନାରେ ଦେଖି ସାରିଲା ପରେ ଏଇ ସବୁ ଜିନିଷ ସେ ଟ୍ରଷ୍ଟ ଆଉ ଆସୁନି କି ଆମେ ସେଫ୍ଟି। ଆମେ ବି ବହୁତ ଦୂର ଦୂରରୁ ପାଠ ପଢ଼ିବାକୁ ଆସିଛୁ, ବାପା ମା ଘରେ ଶାନ୍ତିରେ ରହିପାରୁନାହାନ୍ତି ଏଇସବୁ ଜିନିଷ ଶୁଣିଲା ପରେ। ଆମ ଘରେ ବି ଫୋନ୍ କରିକି କହୁଛନ୍ତି, ଝିଅ ଏମିତି ଯିବୁ, ସେମିତି ଯିବୁ, ଦେଖିକି ଯିବୁ, ସାଙ୍ଗେ ସାଙ୍ଗେ ଫୋନ୍ କରିବୁ। ଏସବୁ ଜିନିଷ ଦେଖିଲା ପରେ ଅଟୋମେଟିକ୍ ପ୍ୟାରେଣ୍ଟସ୍ ବି ଟିକେ ଡରି ଯାଉଛନ୍ତି ପିଲାଙ୍କୁ ବାହାରକୁ ପାଠ ପଢ଼ିବା ପାଇଁ ଛାଡ଼ିବା ପାଇଁ। ଆମେ ପାଠ ପଢ଼ିବା ପାଇଁ ବାହାରକୁ ଆସିବାକୁ ବି ନିଜକୁ ଡର ଲାଗୁଛି ଏସବୁ ଜିନିଷ ଦେଖିଲା ପରେ। ଆଉ ସେଇଟା ତ ନାରା ସମସ୍ତେ ଦଉଛନ୍ତି, ବିଜେପି ସରକାର, ବିଜେଡି ସରକାର, କଂଗ୍ରେସ ସରକାର, ସମସ୍ତେ ଏସବୁ ସମସ୍ତଙ୍କ ପାଟିରେ, ନର୍ମାଲ ଲୋକ ବି କହୁଛନ୍ତି। ହେଲେ ସେଇଟାକୁ କାର୍ଯ୍ୟରେ ଦେଖେଇଲେ ତ ଜଣା ପଡ଼ିବ। ଆଉ ଖାଲି କହିଦେଲେ କ'ଣ ହବ? କହିବା ଲୋକ ତ ବହୁତ ଅଛନ୍ତି, ସେଇଟା କାମରେ କରିଲେ ନା ଜଣା ପଡ଼ିବ। ସେମିତି କିଛି ତ ଗ୍ୟାରେଣ୍ଟି ନାହିଁ। ଏଇଠି ତ ସାଙ୍ଗେ ସାଙ୍ଗେ 15 ଦିନରେ ଆଉ ଗୋଟେ ସେମିତି କେସ୍ ହେଇଗଲା, ସେମିତି କିଛି ମାନେ ଅଛି କି ଆଗାମୀ ଦିନରେ ହବନି ବୋଲି? ସେଇ ଏଇ ଯୋଉଗୁଡ଼ା କରୁଛନ୍ତି, ତାଙ୍କୁ ସେମିତି କିଛି ଗୋଟେ ପନିଶମେଣ୍ଟ ଦେଲେ ଯେମିତି ତାଙ୍କୁ ଦେଖିକି ଆଉ ଗୋଟେ ଲୋକର ସେଇ ଭୁଲଟା କରିବା ପାଇଁ ଛାତି ଥରିବ କି ଆମେ ଏଇ ଜିନିଷଟା ଆଉ ପର ଟାଇମରେ ହବନି ସେ ଜିନିଷଟା। ସେମିତି କିଛି ଗୋଟେ କଲେ ହିଁ ଭୟ ଆସିବ ସାମ୍ନା ଲୋକର, ନାଇଁ ନାଇଁ, ଏମିତି ତ ତା ସହିତ ହେଇଥିଲା, ନିହାତି ଆମେ ଭୁଲ କଲେ ବି ଆମ ସହିତ ଏମିତି କିଛି ହବ। ସେମିତି କିଛି ଗୋଟେ କରିବା କଥା।